ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ପାଲା କଳାକାର। ରାଜଭବନ ଛକରେ ପାଲା କଳାକାରମାନେ ଅଭିନବ ପ୍ରତିବାଦ କରିଛନ୍ତି। ହାତରେ ଚାମର, ମୃଦଙ୍ଗ, ଗିନି ଧରି ରାମଧନ ପାଲା ପରିବେଷଣ କରିଛନ୍ତି। ଭତ୍ତା ରାଶି 3000 ବୃଦ୍ଧି, ଅତି କମ୍ରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ମୃତ୍ୟୁକାଳୀନ ଅନୁକମ୍ପା ରାଶି 5 ଲକ୍ଷ ଟଙ୍କା, ପାଲା ଏକାଡେମୀ ପ୍ରତିଷ୍ଠା ଭଳି 10 ଦଫା ଦାବି ପୂରଣ ପାଇଁ ସ୍ୱର ଉଠାଇଛି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ପୂର୍ବରୁ ପରିଷଦର ସଦସ୍ୟମାନେ ବିଧାୟକ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ବେଳେ ଆଜି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଗାୟକ, ଗାୟିକା, ବାଦକ, ସଙ୍ଗୀତ ଭାଇ ଭଉଣୀମାନେ ପ୍ରାୟ 90,000ରୁ ଉର୍ଦ୍ଧ୍ୱ କଳାକାର ସମବେତ ହେଇକି ରାଜଦାଣ୍ଡରେ ସେମାନଙ୍କର ନ୍ୟାଯ୍ୟ ଦାବି, ହକ ଦାବିକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ସ୍ମାରକପତ୍ର ଜରିଆରେ ରାଜଭବନରେ ରାଜ୍ୟପାଳଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ସରକାରଙ୍କ ଉପରେ ସେ ଚାପ ପ୍ରୟୋଗ କରିବେ, ତ୍ୱରିତ ଭାବରେ ଆମର କାର୍ଯ୍ୟ ହଉ। ଅତି କମରେ ମୁଖ୍ୟମନ୍ତ୍ରୀ ସହାୟତା କଳାକାର ରାଶି 1200 ଟଙ୍କା ଗୋଟେ ସମୁଦ୍ରକୁ ସଂକେତ, ତା 3000କୁ କରାଯାଉ। ତାପରେ ସବୁ ଗ୍ରାମାଞ୍ଚଳ ପାଲା ମଞ୍ଚକୁ, ମଞ୍ଚ ବଞ୍ଚିଲେ ପାଲାକାର ହିଁ ବଞ୍ଚିବ, ତେଣୁ ସବୁ ମଞ୍ଚକୁ ଆର୍ଥିକ ପ୍ରୋତ୍ସାହନ ଦେଇକିରି ସେ ମଞ୍ଚ ଗୁଡ଼ାକ ସବୁ ପ୍ରୋତ୍ସାହିତ କରାଯାଉ। ତାପରେ ଆମର ଏକାଡେମୀ ପ୍ରତିଷ୍ଠା କରାଯାଉ, ପାଲା ଏକାଡେମୀ।